ବାପରେ ବାପ, କଳାହାଣ୍ଡିଆ ମେଘ ସାଙ୍ଗକୁ ଏ ଘଡ଼ଘଡ଼ି ଭାରି ଭୟଙ୍କର ଲାଗୁଛି। ନାଇଁ ନାଇଁ, କୁଆଡ଼େ ନ ଯାଇ ଏ ସେଟ୍ ତଳେ ଟିକେ ଠିଆ ହେଇ ପଡ଼ିବା। ହେଲେ ବନ୍ୟାଟା ଯାଇ କୁଆଡ଼େ ଚାଲିଗଲା?
ଓହୋ, ଏତେ ଜୋର ବର୍ଷା ପବନ, ଆଉ ପାଦେ ବି ଆଗକୁ ଯାଇ ହବନି। ମନା କରୁଛି ଚାଲ ପଳେଇବା, ହେଲେ ମୋ କଥା ଶୁଣିଲେ ତ? କୁଆଡ଼େ ଯେ ଗଲେ?
ଆରେ ବନ୍ୟା, ତମେ କ'ଣ ହେଲା?
ଛି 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 ଛି, ଏତେ ମିନ୍, ଏତେ ନୀଚ, ସାମାନ୍ୟ ସୁଯୋଗରେ।
ବନ୍ୟା, what you mean? କ'ଣ ତମେ କହିବାକୁ ଚାହୁଁଛ?
ଏତେ ବଡ଼ ପାଟିରେ ପ୍ରଶ୍ନ ପଚାରିବାକୁ ତମକୁ ଟିକେ ଲାଜ ଲାଗୁନି? ଶେଷରେ କଳଙ୍କିନୀ ପ୍ରେମ ନିବେଦନକୁ।
Oh, stop it! Don't talk nonsense. ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ବନ୍ୟା, ତୁ ଏସବୁ କ'ଣ କହିଯାଉଛୁ? ଇଏ ବାବୁ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ବର୍ଷା ଘଡ଼ଘଡ଼ିଟା ଜୋରରେ ଆସିଲା ବୋଲି ମୁଁ 5 ମିନିଟ୍ ହେବ ଏଠିକି ଆସିଛି। ଏଇ କଥାକୁ ନେଇ ତୁ ଏତେ କଥା ଭାବି ଯାଉଛୁ? ତୋ ଭିତରଟା ଏତେ କଦର୍ଯ୍ୟ, ଏତେ ଅନ୍ଧାର।
ଶୁଣ ନୀଳିମା, ସବୁ ଚୋର ଧରା ପଡ଼ିଯିବା ପରେ ସାଧୁ ହବାର ଅଭିନୟ କରନ୍ତି। ହେଲେ ମୁଁ ନିଜ ଆଖିରେ ଦେଖି ସାରିଛି ଯେତେବେଳେ।
କ'ଣ ଦେଖିଛ ତମେ?
ତମ ଭିତରେ ଥିବା ଆଉ ଗୋଟେ ଘୃଣ୍ୟ ମଣିଷକୁ, ଗୋଟାଏ ଚରିତ୍ରହୀନ ଲମ୍ପଟକୁ।
ବନ୍ୟା, you!
ଆଲୋ! ତମେ ଭାବନା ଯେ ମାଡ଼ର ଭୟ ଦେଖି ତମେ ସତ୍ୟର ତଣ୍ଟିଟାକୁ ଚିପି ଧରିବ। ଆଉ ଏ ବନ୍ୟା ତ ଦୁର୍ବଳ ନୁହେଁ ଯେ ତମ ନାଲି ଆଖି ଧମକକୁ ସେ ଡରିଯିବ। ବରଂ ତମେ ତମ ପାପକୁ ଲୁଚିବା ପାଇଁ ସାରା ଜୀବନ କେବେ ବନ୍ୟା ଆଗରେ ଛିଡ଼ା ହେଇପାରିବନି।
ମୋ ପ୍ରିୟାରେ, ତତେ ମୁଁ ଭଲ ପାଏ ରେ, ମୋ ପ୍ରିୟାରେ, ତତେ ମୁଁ ଭଲ ପାଏ ରେ।
ବନ୍ୟା!
ଯାଅ, ଚାଲି ଯାଅ ଏଠୁ। ମୁଁ ତମ ମୁହଁ ଚାହିଁବାକୁ ଘୃଣା କରେ। I hate you, Alok. I hate you, hate you, hate you.
Oh, stop it, stop it, stop it! ବନ୍ଦ କର, ବନ୍ଦ କର ତମର ସେ ଭଣ୍ଡାମି। ତମେ ମୋ ମୁହଁ ନ ଚାହିଁବାର ନିଷ୍ପତ୍ତି ନେବା ଆଗରୁ ତମ ଭଳି ଗୋଟେ ବାଜେ ଝିଅର ଅସଲ ଚେହେରାଟା ଦେଖି ସାରିଲା ପରେ ତମ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ।
ଆଲୋ!
ଶୁଣ, ତମ ଭଳି ଗୋଟେ କାଳ ନାଗୁଣୀକୁ ଭଲ ପାଇ ଆଲୋକ ଯୋଉ ଭୁଲ କରିଥିଲା, ଆଜିଠାରୁ କେବଳ ତାର ପ୍ରାୟଶ୍ଚିତ କରିବ, ପ୍ରାୟଶ୍ଚିତ।
ବନ୍ୟା, ତୁ ଏ କ'ଣ କଲୁ? ଆଲୋକ ବାବୁଙ୍କୁ ଦୁଃଖ ଦେଇ କିଛି ଠିକ କଲୁନି। ତାଙ୍କୁ ଡାକ ବନ୍ୟା, ଏ ବନ୍ୟା, ଯା ତାଙ୍କୁ
ହେ! କଣ ତୋ ରୂପର ନିଆଁରେ ତାକୁ ଜାଳିବା ପାଇଁ?
ବନ୍ୟା!
ଶୁଣ ନୀଳିମା, ତୁ ଗୋଟା ଗରିବ ନିଃସ୍ୱ ଅସହାୟ ସୁକର୍ଣ୍ଣ ସାମନ୍ତରାୟର ଝିଅ ତୁ, ଆଉ ମୁଁ କୋଟିପତି ଡମରୁଧର ବଳିୟାର ସିଂହର ଝିଅ। ତୁ ଭଲରେ ଗଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ପାଉନଥିଲା ବେଳେ ରଜା ଝିଅ ଭଳି ମୁଁ ମୋ ଜୀବନ ଯାପନ କରୁଛି।
ସେଇଟା ତୋର ଅହଙ୍କାର।
ବରଂ ସେଇଥିପାଇଁ ତୁ ଈର୍ଷାରେ ଜଳି ଯାଉଛୁ। ଆଉ ଜଳି ଜଳି ଏମିତି ପାଗଳି ହେଇଗଲୁଣି ଯେ ଶେଷରେ ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେଇଯିବା ପାଇଁ ବସିଲୁ।
ତୋ ଭଳି ଅହଙ୍କାରିଣୀ ପ୍ରେମ କ'ଣ କେବେ ଜାଣିନି ବନ୍ୟା। କୌଣସି ଗୁଣିମାନ ଲୋକ ବି ତୋ ଭଳି ଶସ୍ତା ଝିଅକୁ କେବେ ବି ଆପଣାର କରିବେ।
ଏ ଶୁଣ! ଆଉ ତୁ କୋଉ ଗୁଣିମାନ ଲୋକର ଆପଣାର ହେଇଯିବୁ?
ହେଇଯିବି ନୁହଁ, ହେଇ ସାରିଛି।
ଆଚ୍ଛା।
ଆଉ ସବୁଦିନେ ମୋ ପାଖରେ ସାଇତି ରଖିଛି। ଏଇ ଦେଖ, ମୋ ପ୍ରେମକୁ ଦେଖ, ଆକାଶ ପାଇକରାୟ। ଆଉ 2 ଦିନ ଭିତରେ ଆମରି ଜିଲ୍ଲାରେ କଲେକ୍ଟର ଭାବେ ଜଏନ୍ କରିବେ।
ଆଚ୍ଛା, ଏଇଥିପାଇଁ ତାହେଲେ ତୋର ଏତେ ଗର୍ବ। ତୋର ସେ ଗର୍ବକୁ ଭାଙ୍ଗି ରୁଚି ଚୁରମାର କରିଦେବା ପାଇଁ ମତେ ବେଶୀ ସମୟ ଲାଗିବନି।
କ'ଣ କରିବୁ ତୁ?
ଆରେ, ତୁ କହୁଛୁ ନା ମତେ କେହି ଗୁଣିମାନ ଲୋକ ଆପଣାର କରିବେନି ବୋଲି।
ଥରେ ନୁହଁ, ହଜାର ଥର କହୁଛି, ତୋ ଭଳି ଶସ୍ତା ଝିଅକୁ କୌଣସି ଗୁଣିମାନ ଲୋକ କେବେ ବି ଆପଣାର କରିବେନି।
ଅପେକ୍ଷା କର, ଖୁବ ଶୀଘ୍ର ସେଇଟା ତୁ ଦେଖିବୁ। ସତରେ ଯଦି ମୁଁ ଡମରୁଧର ବଳିୟାର ସିଂହର ଝିଅ ହେଇଥାଏ, ତୁ ଯେମିତି ମୋ ଠାରୁ ମୋ ପ୍ରେମକୁ ଛଡ଼େଇ ନେଇଯିବା ପାଇଁ ବସିଥିଲୁ, ମୁଁ ଠିକ ସେମିତି ତୋ ଠାରୁ ତୋ ପ୍ରେମକୁ ଛଡ଼େଇ ଆଣିବି।
ବନ୍ୟା!
ଆଇଏଏସ୍ ଆକାଶ ପାଇକରାୟ ଆଜିଠାରୁ ହେବେ ମୋ ସ୍ୱାମୀ। ଆଉ ତୋ ଭଳି ଝିଅକୁ ଦାସୀ ସଜେଇ ମୁଁ ମୋ ଶାଶୁ ଘରକୁ ନେଇ ଯାଇପାରେ।
ବନ୍ୟା, ଏଇ!
କାହା ପାଇଁ ଆସେ ସୁଖର ସକାଳ, କାହା ଆଜି